ଜୀବନରେ କେବେ ବି ସେହି ଲୋକମାନଙ୍କୁ ନିଜଠାରୁ ଦୂରେଇ ଦେବେ ନାହିଁ ଯିଏ ଆପଣଙ୍କୁ ଏଇ ଦୁଇଟି ଉପହାର ଦେଇଛନ୍ତି। ପ୍ରଥମଟି ହେଲା ସମୟ, ଆଉ ଦ୍ୱିତୀୟଟି ହେଲା ସାଥ। ଯଦି କାହାକୁ କିଛି କହିବାକୁ ଚାହୁଁଛନ୍ତି, ତେବେ ସେ ମଣିଷର ସାମ୍ନାରେ କୁହନ୍ତୁ, ପଛରେ କହି ନିଜର ସମ୍ମାନ ହରାଅ ନାହିଁ। ଯେଉଁ ପ୍ରଶ୍ନର ଉତ୍ତର ନଥାଏ, ସେ ପ୍ରଶ୍ନକୁ ଛାଡ଼ିଦେବା ହିଁ ଭଲ। ଯେଉଁ ସମ୍ପର୍କରେ ମଣିଷକୁ ସମୟ ଆଉ ସମ୍ମାନ ମାଗିବା ଦ୍ୱାରା ମିଳେ, ସେ ସମ୍ପର୍କକୁ ଛାଡ଼ିଦେବା ଭଲ। ଏ ଦୁନିଆରେ ସବୁ ଲୋକ ସମାନ ନୁହନ୍ତି କି ସମସ୍ତଙ୍କୁ ଟଙ୍କାର ଆବଶ୍ୟକ ହୋଇନଥାଏ। ଟିକିଏ ଭଲ ପାଇବା ହିଁ ସାରା ଜୀବନ ଜଣକୁ ବାନ୍ଧି ରଖିଥାଏ। ମଣିଷ ପାଖରେ ସବୁବେଳେ ଧନର ଅଭାବ ନଥାଏ, ବେଳେବେଳେ ବୁଝିପାରୁଥିବା ମଣିଷଟିର ଅଭାବ ଥାଏ। ଆଉ ସେ ଅଭାବ ଯେବେ ପୂରା ହୋଇଯାଏ, ଜୀବନରେ ବଞ୍ଚିବା ସହଜ ଆଉ ସରଳ ହୋଇଯାଏ। ନିଜର ଭୁଲ ମଣିଷକୁ ଅନେକ କିଛି ଶିଖାଇ ଦିଏ, ନିଜର କଷ୍ଟ ମଣିଷକୁ ଚୁପ୍ କରାଇ ଦିଏ, ଆଉ ଛୋଟ ଛୋଟ ଝଗଡ଼ା ଆଉ ଅଭିମାନ ମଣିଷକୁ ଅଲଗା କରିଦିଏ। ଜୀବନରେ ଏକୁଟିଆ ବଞ୍ଚିବାକୁ ଅଭ୍ୟାସ କର ବନ୍ଧୁ, କାହିଁକି ନା ଜୀବନରେ କିଛି ସମୟ ଏମିତି ଆସେ ନିଜ ସହିତ ହିଁ କାଟିବାକୁ ପଡ଼େ। କିଛି ଦୁଃଖ ଏମିତି ଆସେ ନୀରବରେ ସହିବାକୁ ପଡ଼େ। ସେଥିପାଇଁ ନିଜଠାରୁ ବଡ଼ ବନ୍ଧୁ ଏ ଦୁନିଆରେ ଆଉ କେହି ନାହାନ୍ତି। ନିଜ ଜୀବନକୁ ସରଳ ଆଉ ସୁନ୍ଦର କରିବା ପାଇଁ ସବୁବେଳେ ଗୋଟିଏ ଲକ୍ଷ୍ୟ ରଖ, ଯିଏ ତୁମକୁ ଗୁରୁତ୍ୱ ଦେଉନି, ଭରସା କରୁନି, ତୁମେ ତାଠାରୁ ନିଜକୁ ଦୂରେଇ ରଖ। ଭାରି ଅଜବ ଏ ଦୁନିଆର ଲୋକ। ଥରେ ତଳେ ପଡ଼ିକି ଦେଖ ବନ୍ଧୁ, କେହି ଆସିବେ ନାହିଁ ତୁମକୁ ଉଠାଇବା ପାଇଁ, କିନ୍ତୁ ଥରେ ଉପରକୁ ଉଠିକି ଦେଖ, ସମସ୍ତେ ଆସିଯିବେ ଗୋଡ଼ ଟାଣିବା ପାଇଁ। ଯଦି ଦୁଃଖରେ ଥାଅ, ଭିତରୁ ଭାଙ୍ଗି ପଡ଼ିଥାଅ, ତେବେ ଘରର ଦ୍ୱାର ବନ୍ଦ କରି କାନ୍ଦି ପକାନ୍ତୁ, କିନ୍ତୁ କେବେ ବି କାହା ଆଗରେ ନିଜର ଦୁଃଖ ପ୍ରକାଶ କରନ୍ତୁ ନାହିଁ। କାହିଁକି ନା ଲୋକ ଏଠି ଭଙ୍ଗା ଘରର ଇଟା ମଧ୍ୟ ନେଇଯାଆନ୍ତି। ସମୟକୁ ଆମେ ଯେତେ ଚେଷ୍ଟା କଲେ ଅଟକାଇ ପାରିବା ନାହିଁ ବନ୍ଧୁ। ଯେଉଁ ସମୟ ଚାଲିଯାଇଛି ତାକୁ ଆଉ ଫେରାଇ ଆଣିପାରିବା ନାହିଁ। ସେଥିପାଇଁ ବନ୍ଧୁ, ଜୀବନର ପ୍ରତିଟି ପାଦ ଦେଖି ଚାହିଁ ଆଗକୁ ପକାନ୍ତୁ, କାହିଁକି ନା ବିତି ଯାଇଥିବା ସମୟ ଆଉ କେବେ ଫେରିବ ନାହିଁ। ସମୟ ସହ ନୁହେଁ, କିନ୍ତୁ ସମୟ ହିସାବରେ ନିଜକୁ ବଦଳାଇବାକୁ ଚେଷ୍ଟା କର। ସବୁବେଳେ ରାଗ ରୋଷା ନୁହେଁ, ଟିକେ ଭଲ ପାଇବାରେ ବି କାହାକୁ ନିଜର କରିବା ପାଇଁ ଚେଷ୍ଟା କର। ଆଉ ବନ୍ଧୁ, ଭାରି ଅଜବ ଏ ସଂସାରର ନିୟମ। ସମୟ ଯେତେବେଳେ ଖରାପ ଚାଲୁଥାଏ, ଦୋଷ ନଥାଇ ବି ଦୋଷୀ ହେବାକୁ ପଡ଼ିଥାଏ। ଜୀବନରେ କିଛି ଲୋକଙ୍କ କଥାକୁ ଅଣଦେଖା କରି ବାଟ ଚାଲିବାକୁ ହୋଇଥାଏ, କାହିଁକି ନା ସେମାନେ କେବଳ କହି ଜାଣନ୍ତି, ହେଲେ କେବେ କାହାକୁ ସାହାଯ୍ୟ କି ସହଯୋଗ କରନ୍ତି ନାହିଁ। ଯଦି ନିଜେ ନିଜକୁ ଖୁସି ରଖିପାରୁଛ, ତେବେ ଆପଣଙ୍କୁ କୌଣସି ପରିସ୍ଥିତି ଦୁଃଖ ଦେଇପାରିବ ନାହିଁ। ଯଦି ଆପଣ ଦୁଃଖୀ ହୋଇ ରହୁଛନ୍ତି, ତେବେ ଜୀବନରେ ଛୋଟିଆ ସମସ୍ୟାଟି ବି ଆପଣଙ୍କୁ ବିଚଳିତ କରିଦେବ। ଦୁଃଖ କେତେବେଳେ କାହା ଜୀବନରେ ଆସିବ ତାହା କହିବା ଅସମ୍ଭବ। ତେଣୁ ସମସ୍ତଙ୍କ ସହ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ସେ ମଣିଷ ପାଇଁ ନିଜର ବହୁମୂଲ୍ୟ ସମୟ, ନିଜର ଆତ୍ମସମ୍ମାନକୁ କଦାପି ହରାଅ ନାହିଁ, ଯେଉଁ ମଣିଷ ଆପଣଙ୍କ ବିନା ଖୁସିରେ ରହିପାରୁଛି। ଜୀବନରେ କେବେ ବି କୌଣସି ମଣିଷର ଖରାପ କରି କେବେ ଖୁସି ହେବେ ନାହିଁ, କାହିଁକି ନା ଭଗବାନ ଏଠି ସମସ୍ତଙ୍କର ହିସାବ କରନ୍ତି। ଭାରି ଅଜବ ଏ ଦୁନିଆର ଲୋକ। ଖରାପ ସମୟରେ କାହାକୁ ସାହାଯ୍ୟ କରିବା ପାଇଁ କାହା ପାଖରେ ଟିକେ ବି ସମୟ ନାହିଁ, କିନ୍ତୁ ଅନ୍ୟ କାହାର ଖୁସିରେ ଦୁଃଖ ଭରିଦେବା ପାଇଁ ସମସ୍ତଙ୍କ ପାଖରେ ସମୟ ଅଛି। ଯେଉଁ ମଣିଷ ପ୍ରକୃତରେ ଆପଣଙ୍କ ସହ ସମ୍ପର୍କ ରଖିବା ପାଇଁ ଚାହୁଁଥିବ, ସେ ଆପଣଙ୍କର ହଜାରେ ଭୁଲରେ ବି ଆପଣଙ୍କୁ କ୍ଷମା କରିଦେବ। ଯିଏ ସମ୍ପର୍କ ରଖିବା ପାଇଁ ଚାହୁଁନଥିବ, ଛୋଟ ଛୋଟ କଥାରେ ହାତ ଛାଡ଼ି ଚାଲିଯିବ। ଆପଣଙ୍କ ଖରାପ ବ୍ୟବହାର ସତ୍ତ୍ୱେ ଯେଉଁ ମଣିଷ ଆପଣଙ୍କ ପାଖେ ପାଖେ ରହିଥାଏ, ସେ ମଣିଷକୁ କେବେ ବି ନିଜଠାରୁ ଦୂରେଇ ଦେବେ ନାହିଁ, କାରଣ ଏମିତି ମଣିଷ ଭାଗ୍ୟବାନ ଲୋକକୁ ମିଳନ୍ତି। ଏ ଦୁନିଆରେ ଅନେକ ସମ୍ପର୍କ ଦେଖିଲୁ, ବହୁତ ଲୋକଙ୍କ ସହ ସାକ୍ଷାତ କଲୁ, ଶେଷରେ ଏହା ଜାଣିବାକୁ ପାଇଲୁ କି ଏ ଦୁନିଆରେ କେହି ବି ନିଜର ନୁହେଁ। ଏ ଦୁନିଆରେ କିଛି ଲୋକ ଏମିତି ଥାନ୍ତି, ଆପଣ କେତେ ଭଲ କର୍ମ କରନ୍ତୁ ନା କାହିଁକି, ସେମାନେ ଖରାପ ହିଁ ଖୋଜି ଆଣନ୍ତି। ଜୀବନରେ ଗୋଟିଏ କଥା ମନେ ରଖିବେ ବନ୍ଧୁ, କୌଣସି ଜିନିଷକୁ ହୁଏତ ଆପଣଙ୍କ ହାତରୁ କିଏ ଛଡ଼େଇ ନେଇପାରେ, କିନ୍ତୁ ଆପଣଙ୍କ ଭାଗ୍ୟରୁ ଯାହା ଆପଣଙ୍କୁ ମିଳିଥିବ ତାକୁ କେହି ବି ଛଡ଼ାଇ ନେଇପାରିବେ ନାହିଁ। ଆଉ ବନ୍ଧୁ, ବଡ଼ ଅଜବ ଏ ଦୁନିଆ। ଯିଏ ସମ୍ପର୍କଟିକୁ ପ୍ରକୃତରେ ସଠିକ୍ ଭାବେ ତୁଲାଇଥାଏ, ଲୋକ ତାକୁ ଅବିଶ୍ୱାସ କରନ୍ତି, କିନ୍ତୁ ଏଠି ସ୍ୱାର୍ଥପର ଲୋକଙ୍କୁ ସହଜରେ ବିଶ୍ୱାସ କରିନିଅନ୍ତି। ନିଜର ମୂଲ୍ୟବାନ ହସଟିକୁ କାହା ପାଇଁ ନଷ୍ଟ କରନି, କାରଣ ଯିଏ ତୁମକୁ ଟିକେ ଖୁସି ଦେଇପାରିଲା ନାହିଁ, ତା ପାଇଁ ଲୁହ ଝରାଇବାର କିଛି ଅର୍ଥ ହିଁ ନାହିଁ। ଆଜି ପର୍ଯ୍ୟନ୍ତ ଅନ୍ୟର ହସ ଛଡ଼ାଇ କେହି କେବେ ଖୁସିରେ ରହିପାରିନାହିଁ। ସବୁ ଠିକ୍ ଭୁଲର ହିସାବ ସେଇ ଭଗବାନ ହିଁ କରିବେ, ତାଙ୍କ ବ୍ୟତୀତ ଆଉ କେହି ନାହିଁ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।